ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମଧ୍ୟ ଶଙ୍ଖ ଭବନରୁ ଦୁଃଖଦ ଖବର ଆସୁଛି। ଆଉ ଅପରପକ୍ଷରେ ରାମ ମନ୍ଦିର ପାଖ ବିଜେପି ପାର୍ଟି ଅଫିସରେ ଆଜି ମଧ୍ୟ ଖୁସିର ମାହୋଲ। ଆପଣ ଜାଣିଥିବେ, ଯେତେବେଳେ ଗୋଟେ ପରେ ଗୋଟେ ବ୍ଲକକୁ ଅକ୍ତିଆର କରୁଛି ଭାରତୀୟ ଜନତା ପାର୍ଟି, ଶଙ୍ଖ ଶିବିର ବର୍ତ୍ତମାନ ପାଇଁ ଧ୍ୱଂସ ବିଧ୍ୱସ୍ତ ହେବାରେ ଲାଗିଛି। ଆଉ ଅପରପକ୍ଷରେ ବିଜେଡ଼ିକୁ ବଞ୍ଚାଇବା ପାଇଁ ପାଣ୍ଡିଆନଙ୍କର ସ୍ତ୍ରୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ମଧ୍ୟ ସାମ୍ନାକୁ ଅଣାଯାଉଛି। ଆଜି ଯାହାର ଶୁଭାରମ୍ଭ ମଧ୍ୟ ପଡ଼ିଛି। ଆଉ ବରିଷ୍ଠ ନେତାମାନେ, ଅନେକ ପୁରୁଣା ନେତାମାନେ ମଧ୍ୟ ଆଜି ଏ ପ୍ରସ୍ତାବରେ ମୋହର ମାରିଛନ୍ତି। ଯେତେବେଳେ ଏତେ ବଡ଼ ସମଦଶା ଭୋଗାଇଥିବା ତାମିଲ ପାଣ୍ଡିଆନର କାର୍ଯ୍ୟକଳାପରେ ଯେଉଁ ଦଳ ବୁଡ଼ିବା ପାଇଁ ଯାଉଛି, ବୁଡ଼ି ଯାଇଛି ମଧ୍ୟ, ଆଉ ଥରେ ସେ ଦଳକୁ ବୁଡ଼େଇ ଦେବା ପାଇଁ ତାମିଲ ଏବଂ ତାଙ୍କ ସ୍ତ୍ରୀଙ୍କ ହାତରେ ବିଜୁ ଜନତା ଦଳ ଆଜି ସୋପି ଦେଇଛି। ଏଇଥିପାଇଁ ଆମେ କହିବା ପାଇଁ ଚାହୁଁଛୁ, ଯେତେବେଳେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଗତ 2 ଦିନ ତଳେ ଅନାସ୍ଥା ଭୋଟ ପୂର୍ବରୁ ପ୍ରଣବ ବଳବନ୍ତରାୟଙ୍କର ସାନ ଭାଇ ପ୍ରଭାତ ବଳବନ୍ତରାୟ ମଇଦାନ ଛାଡ଼ିକି 2 ଦିନ ନିର୍ବାଚନ ପୂର୍ବରୁ ଇସ୍ତଫା ଦେଇଦେଲେ। ଆଉ ଏକ ଦିନ ପରେ ମଧ୍ୟ ବା ଗତକାଲି ଯେଉଁଭଳି ଭାବରେ ବିଶାଳ ରାଲିରେ ହିମାଂଶୁ ସାହୁ ଏବଂ ତାଙ୍କ ସହିତ ଯାଜପୁର ସାଂସଦ ଏବଂ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଯେଉଁ 30,000ରୁ ଉର୍ଦ୍ଧ୍ୱ ବିଶାଳ ରାଲି କରିକି ରାଜ୍ୟବାସୀଙ୍କୁ ଯେଉଁ ଚକିତ କରିଥିଲେ, ଯେତେବେଳେ ଧର୍ମଶାଳାକୁ ନେଇକି ସାରା ଓଡ଼ିଶାରେ ବର୍ତ୍ତମାନ ପାଇଁ ଚର୍ଚ୍ଚା ଚାଲିଛି, ଯେଉଁ ବିଧାୟକଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଜିତିକି ଲୋକମାନେ କେବେ ହେଲେ ଭାବିନଥିଲେ କି ଭାରତୀୟ ଜନତା ପାର୍ଟି ନେତାମାନେ ମଧ୍ୟ ଭାବିନଥିଲେ ହିମାଂଶୁ ସାହୁ ଏଭଳିଆ ଗେମ୍ ପ୍ଲାନର ବା ଗେମ୍ ଚେଞ୍ଜର ହେଇପାରିବେ। ଏଠି ଦର୍ଶକ ବନ୍ଧୁ, ଏକ ବଡ଼ ପ୍ରଶ୍ନ, ଯେତେବେଳେ ସରକାରରେ ବିଜୁ ଜନତା ଦଳ ଥିଲା, ଯେଉଁ ହିମାଂଶୁ ସାହୁଙ୍କ ପ୍ରତି ଏତେ ବଡ଼ କଠୋର କାର୍ଯ୍ୟାନୁଷ୍ଠାନ ନେଇଥିଲେ, ସରକାର ଆସିବା ପରେ ମଧ୍ୟ ତାଙ୍କ ଉପରେ ଅତର୍କିତ ଆକ୍ରମଣ କରାଗଲା, ତାଙ୍କ ଗାଡ଼ିକୁ ଭଙ୍ଗାଗଲା, ଏଭଳି ଅନେକ କିଛି କଥା ମଧ୍ୟ ଆପଣ ଦେଖିଥିଲେ। ଯାଜପୁରରୁ ଫେରୁଥିବା ସମୟରେ ଲିକୁ ସାହୁଙ୍କ ଉପରେ ବବି ଦାସଙ୍କର ଗୁଣ୍ଡା ବାହିନୀ ଯେଉଁଭଳି ଭାବରେ ଆକ୍ରମଣ କରିଥିଲେ, ଏ ଘଟଣାକୁ ନେଇକି ସାରା ରାଜ୍ୟରେ ଏତେ ଜୋରରେ ଚର୍ଚ୍ଚା ଜୋର ଧରିଥିଲା। ବାଲେଶ୍ୱରର ଡିଆଇଜି ସତ୍ୟଜିତ ନାୟକ ଆସିକି ବବି ଦାସଙ୍କ ସାନ ଭାଇ ଭବପ୍ରସାଦ ଦାସଙ୍କୁ ମଧ୍ୟ ଗିରଫ କରିଥିଲେ, ଯାହାକି ଅଶୋକ ଦାସ ପରିବାରରେ ପ୍ରଥମ ଥର ପାଇଁ, ଯାଜପୁର ଇତିହାସରେ ମଧ୍ୟ ପ୍ରଥମ। କାହିଁକିନା ଅଶୋକ ଦାସ ଏବଂ ତାଙ୍କ ପରେ ତାଙ୍କ ପୁଅ ପ୍ରଣବ ପ୍ରକାଶ ଦାସ ଏବଂ ତାଙ୍କ ସାନ ଭାଇ ଭବପ୍ରସାଦ ଦାସ ଓରଫ ଲଲଙ୍କୁ ହାତ ମାରିବା ଦୂରର କଥା, ଯେଉଁ ଜିଲ୍ଲାପାଳମାନେ ଆସନ୍ତି, ଏସ୍ପି ମାନେ ଆସନ୍ତି ବା ଥାନା ବାବୁମାନେ ଆସନ୍ତି, ଆଗେ ଯାଇକି ସେଠି ହଜୁରା ପକେଇକି ଆସନ୍ତି। କାହିଁକିନା ସେମାନଙ୍କ ବିରୁଦ୍ଧରେ ଏତେ ବଡ଼ ସଶାସ୍କାର ନାହିଁ ଯିଏକି ତାଙ୍କୁ ଦେଖା ନ କରିକି ଆସିକି ସେଠି ଜଏନ୍ କରିବ। କିନ୍ତୁ ଏହାର ପୁନରାବୃତ୍ତି ଲିକୁ ସାହୁଙ୍କ କ୍ଷେତ୍ରରେ ପୁରା ଓଲଟା ହେଇଗଲା। ଯେଉଁ ଯାଜପୁରର ସମ୍ରାଟ ବା ସାଲିସ ବିନ ସମ୍ରାଟ ଥିଲେ ଅଶୋକ ଦାସ, ସିଏ ତ କେବେ କାହା ପାଖରେ ହାର ମାନିନଥିଲେ, ଗୋଲାମୀ କରିନଥିଲେ, କିନ୍ତୁ ତାଙ୍କ ପୁଅ ପାଣ୍ଡିଆନଙ୍କ ପାଖରେ କ୍ରୀତଦାସ ସାଜିଲେ, ନବୀନ ବାବୁଙ୍କର ଝାଳ ପୋଛିଲେ। ଆଉ ବର୍ତ୍ତମାନ ପାଇଁ ବିଜେଡ଼ିରୁ ବର୍ତ୍ତମାନ ପାଇଁ ତାଙ୍କର ସ୍ଥିତି କ'ଣ ସିଏ ନିଜେ ଜାଣିଥିବେ, ରାଜ୍ୟବାସୀ ଜାଣିଥିବେ। କିନ୍ତୁ ଆଜି ହେଉଛି ଧର୍ମଶାଳା ପରେ ବଡ଼ଚଣାରେ ଭାରତୀୟ ଜନତା ପାର୍ଟିରେ ଆଜି ସାମିଲ ହେଇଛନ୍ତି ବିଜୁ ଜନତା ଦଳର ବ୍ଲକ ଅଧ୍ୟକ୍ଷା। ଏଠି ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ଗୋଟେ ସରକାର ପରିବର୍ତ୍ତନ ହେଇଥିଲା, ଯେଉଁ ଧାରା ହବାର ଥିଲା ଟିକେ ବିଳମ୍ବ ହେଲେ ବି ଗୋଟେ ପରେ ଗୋଟେ ବ୍ଲକ ଅଧ୍ୟକ୍ଷା ଆସିକି ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି ଆଉ ବିଜେଡ଼ିର ଗଡ଼ ଭାଙ୍ଗୁଛି। ଆଜି ମଧ୍ୟ ଅମର ଶତପଥୀ ଅଛନ୍ତି, ପୂର୍ବତନ ବିଧାୟକ ବଡ଼ଚଣାର, ତାଙ୍କର ବୟାନ ମଧ୍ୟ ଆଜି ବହୁତ ରୋଚକ ଥିଲା। କାହିଁକିନା ଅମର ଶତପଥୀଙ୍କ ଟିକେଟକୁ କାଟିକି ଜଣେ ମହିଳା ହିରୋଇନକୁ ଆଣିକି ବର୍ଷା ପ୍ରିୟଦର୍ଶିନୀକୁ ଟିକେଟ ଦେଇକି ଯେଉଁ ଗେମ୍ ଚେଞ୍ଜ କରିବା ପାଇଁ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ବିଜେଡି ଚାହିଁଥିଲା, ତାହା ହେଇନଥିଲା। ଅପରପକ୍ଷରେ ଯାଜପୁରରୁ ସୁକିନ୍ଦା ଏବଂ ବଡ଼ଚଣା ସହିତ କୋରେଇ ମଧ୍ୟ ଭାରତୀୟ ଜନତା ପାର୍ଟି ଜିତିଥିଲା। ଆଉ ଯେତେ ଚେଷ୍ଟା କରିଥିଲେ ବି, ହିମାଂଶୁ ସାହୁଙ୍କୁ ଟିକେଟ କାଟିଥିଲେ ବି, ହିମାଂଶୁ ସାହୁଙ୍କୁ ହରାଇବା ପାଇଁ ଯେତେ ଅପଚେଷ୍ଟା କରିଥିଲେ ବି, କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ ବି, ବାଲ୍ଟି ଚିହ୍ନରେ ହିମାଂଶୁ ସାହୁ ରେକର୍ଡ ସଂଖ୍ୟକ ଭୋଟ ଜିତିଲେ। ଆଉ ଯେତେବେଳେ ସେ ଜିତିଲେ, ତାଙ୍କୁ ମଧ୍ୟ ଅତର୍କିତ ଆକ୍ରମଣ କରାଗଲା, ଯାହାକୁ ନେଇକି ରାଜ୍ୟ ସାରା ହିମାଂଶୁ ସାହୁଙ୍କ ଚେହେରାକୁ ଭାରତୀୟ ଜନତା ପାର୍ଟି ନୁହେଁ, ବିଜୁ ଜନତା ଦଳ ସର୍ବସମ୍ମୁଖକୁ ଆଣିକି ତାଙ୍କୁ ହିରୋ କରିଦେଲା। ଆଉ ବର୍ତ୍ତମାନ ପାଇଁ ଆପଣ ଦେଖୁଥିବେ, ବିଜେପିର ଯଦି କିଏ ସବୁଠୁ ଚର୍ଚ୍ଚାରେ ସ୍ୱାଧୀନ ବିଧାୟକ, ବିଜେପି ସମର୍ଥିତ ବିଧାୟକଙ୍କ ନାଁ ଆସେ, ହିମାଂଶୁ ସାହୁ। ବର୍ତ୍ତମାନ ପାଇଁ ରାଜ୍ୟରେ ତାଙ୍କର ଯେଉଁ କାୟା ବିସ୍ତାର କଲେଣି, ଯାଜପୁର ଜିଲ୍ଲାରେ ହେଭିୱେଟ୍ ନେତା ଯେଉଁ ପ୍ରଣବ ପ୍ରକାଶ ଦାସଙ୍କୁ ବିଜୁ ଜନତା ଦଳ ସଂଗଠନ ସମ୍ପାଦକ ଭାବରେ ସାରା ଓଡ଼ିଶା ବୁଲେଇକି ମାର୍କେଟିଂ କରୁଥିଲା, ଆଉ ତାର ମଧ୍ୟ ଭରପୁର ଫାଇଦା ନେଇକି ରୁଲିଂ ପାର୍ଟିକୁ ବବି ଦାସ ବାରମ୍ବାର ବିଜୟ ଲାଭ କରାଉଥିଲେ।
ଆଜି ତାହାର ଅନ୍ତ ଘଟିଛି। ଯେତେବେଳେ ଏତେ ଆତ୍ମଗର୍ବ ବଢ଼ି ଯାଇଥିଲା, ସରକାରୀ ଦଳରେ ରହିକି ଯେଉଁଭଳି ଭାବରେ ଶାସନ ଚାଲିଥିଲା, ତାଙ୍କର ଅହଙ୍କାରକୁ ଭାଙ୍ଗି ଦେଇଥିଲେ ଓଡ଼ିଶାବାସୀ ଏବଂ ରାଜ୍ୟବାସୀ। ବିଶେଷ କରି ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି, ଯେଉଁ ଯାଜପୁରରେ ଏକଦା ବିଜୁ ଜନତା ଦଳର ଗଡ଼ ଥିଲା, ଆଜି ସେ ଗଡ଼ ଭାଙ୍ଗିକି ଚୁରମାର ହେଇଯାଇଛି। ବବି ଦାସ ନିଜେ ସମ୍ବଲପୁର ହାରିଲେ, ତାଙ୍କ ମା ମଧ୍ୟ ହାରିଲେ କୋରେଇରୁ। ଅପରପକ୍ଷରେ ଯାଜପୁରରେ ଗୌତମ ରାୟ ଟିକେ ତାଙ୍କର ପରିଚାଳନା ଭୁଲ କଲେ, ଆଉ ଯେଉଁଥିପାଇଁ କି ବିଜେପି ତିନି ଭାଗ ହେଇଗଲା। ଆଜି ସେଠି ମଧ୍ୟ ସେ ହାରି ଯାଇଥିଲେ ବି ବିଜେଡି ବିଧାୟକ ଅଛନ୍ତି ସୁଜାତା ସାହୁ, କିନ୍ତୁ ବବି ଦାସଙ୍କ ପରିବାରରୁ ଆଉ କେହି ନାହାନ୍ତି। ଦେଖିବା ପାଇଁ ଗଲେ ଯାଜପୁର ନିର୍ବାଚନ ମଣ୍ଡଳୀ ଏବଂ ଧର୍ମଶାଳାରେ କଳ୍ପତରୁ ଦାସ ପରିବାର, ଇଏ ଦୁଇଟି ପରିବାର ବର୍ତ୍ତମାନ ପାଇଁ ଯେଉଁ ପରିବାରବାଦ ରାଜନୀତି କରୁଥିଲେ, ସେମାନଙ୍କର ସମାପ୍ତ ଘଟିଛି। ଏଇଭଳି ଭାବରେ ରାଜ୍ୟରେ ମଧ୍ୟ ଅନେକ ନେତା ମନ୍ତ୍ରୀ ଅଛନ୍ତି, ତାଙ୍କ ପରେ ତାଙ୍କ ପୁଅ, ତାପରେ ତାଙ୍କ ନାତି, ଏମାନେ ପରିବାରବାଦ ରାଜନୀତିକୁ ଏତେ ଜୋରରେ ନିଅନ୍ତି। ଆପଣ ଠିକ୍ ମଧ୍ୟ ଦେଖିବେ, ଗଞ୍ଜାମରେ ମଧ୍ୟ ସମାନ ସ୍ଥିତି। ଅନେକ ପରିବାରରେ ମା ଯଦି ଅଛି, ମନ୍ତ୍ରୀ ଥିଲେ, ବିଧାୟିକା ଥିଲେ, ତାଙ୍କ ପୁଅ ମଧ୍ୟ ବିଧାୟକ ପ୍ରାର୍ଥୀ ହେଉଥିଲେ। ଗୋଟେ ଗୋଟେ ପରିବାରରେ ମଧ୍ୟ ଦେଖୁଥିବେ, ଭାରତୀୟ ଜନତା ପାର୍ଟିରେ ମଧ୍ୟ ଏବେ ବି 30-35ଟି ପରିବାରବାଦ ରାଜନୀତି ଚାଲିଛି। ଯେତେବେଳେ ପରିବାର କଥା ଆମେ ଏଇଥିପାଇଁ ସାମ୍ନାକୁ ଆଣୁଛୁ, ଜଣେ ଜଣେ ବ୍ୟକ୍ତି ତାଙ୍କ ନିର୍ବାଚନ ମଣ୍ଡଳୀରେ 20-25 ବର୍ଷ ଧରିକି ପରିବାରବାଦ ରାଜନୀତି କରୁଛନ୍ତି, ଆଉ ତାଙ୍କ ପାଖରେ ଅନେକ କର୍ମୀ କେବଳ ପୋଷ୍ଟର ମାରିବେ, ଅଠା ଗୋଳେଇବେ, ଆଉ ପଛ ପାଖରେ ଜିନ୍ଦାବାଦ ପକେଇକି ରାଜନୀତିର ରୋଟି ସେକିବେ। କିନ୍ତୁ ସେମାନେ ସାରା ଜୀବନ ସେ ପରିବାରବାଦ ଲୋକମାନଙ୍କ ପାଖରେ କ୍ରୀତଦାସ ହେଇକି ରହିବେ, ଯାହାର ଟ୍ରେଣ୍ଡକୁ ଲିକୁ ସବୁ ଭାଙ୍ଗିଲେଣି। ଧନ୍ୟବାଦ ଦେବି ଏଭଳି ଯୁବ ନେତାଙ୍କୁ, ଯିଏକି ଯାଜପୁରରେ ବବି ଦାସଙ୍କ ନାମ ଯେତେବେଳେ ସାମ୍ନାକୁ ସାରା ଓଡ଼ିଶାରେ ଆସେ ପଲିଟିକ୍ସ କଥାକୁ ନେଇକି ଗତ 10 ବର୍ଷ 15 ବର୍ଷ ଭିତରେ, ଆଜି ସେ ନାଁଟି ଲୋପ ପାଇବା ପାଇଁ ଯାଉଛି। ଯଦିଓ କିଛି ଲୋକଙ୍କୁ ଏ କଥାଟି ହଜମ ହେଇନପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ଏତେ କାଣ୍ଡ ପରେ ବି ସେଇ ବବି ଦାସଙ୍କ ଉପରେ ଭାରତୀୟ ଜନତା ପାର୍ଟି ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ ମଧ୍ୟ ନେଇନି। କାହିଁକିନା ଯେତେ ଗୁଡ଼ିଏ ସ୍କାମ୍ ବବି ଦାସଙ୍କ ନାଁରେ ଅଛି, ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ଅଛି, ଜିତୁ ବଳବନ୍ତ ରାୟଙ୍କ ନାଁରେ ଅଛି, ବ୍ୟୋମକେଶ ରାୟଙ୍କ ନାଁରେ ଅଛି, ଅରୁଣ ସାହୁଙ୍କ ନାଁରେ, ପ୍ରମିଳା ମଲ୍ଲିକଙ୍କ ନାଁରେ, ଏଇଭଳି ଯଦି ଆପଣ ଦେଖିବେ ସବୁ ନେତାଙ୍କ ବିରୁଦ୍ଧରେ ଏତେ ଏତେ ବଡ଼ ସ୍କାମ୍। ଆପଣ କୋଉ ସ୍କାମ୍ କଥା କହିବେ? ଆଜି ଅଧ୍ୟକ୍ଷମାନେ ଆସିକି ଭାରତୀୟ ଜନତା ପାର୍ଟିରେ ମିଶିଗଲେ ତା ବଡ଼ କଥା ନୁହେଁ। ଯୋଉ 700-800 କୋଟିର ଡାଲି ଦୁର୍ନୀତିର କଥା ଆସୁଥିଲା, ସେ ତଦନ୍ତ ଆଜି ପର୍ଯ୍ୟନ୍ତ ଯାଜପୁରରେ ହେଇପାରିଲା ନାହିଁ। ଏକଥା ମଧ୍ୟ ହିମାଂଶୁ ସାହୁ କହିବା ପାଇଁ ଚାହୁଁଛୁ, ଆପଣଙ୍କର ଦକ୍ଷ ନେତୃତ୍ୱ, ଯୁବ ନେତୃତ୍ୱ ଉପରେ ରାଜ୍ୟବାସୀ ଯେଉଁଭଳି ଭାବରେ ବିଶ୍ୱାସ କରୁଛନ୍ତି, ଆଜି ଆମେ ଦେଖିଲୁ ଯୋଉ ମନମୋହନ ସାମଲଙ୍କ ସମୟରେ ଆପଣଙ୍କ ଟିକେଟଟି କଟିଥିଲା, ଆଜି ସେଇ ମନମୋହନ ସାମଲଙ୍କର ଗେହ୍ଲା ପୁଅ ଭାବରେ ଆପଣ ଠିଆ ହେଇକି ଭାରତୀୟ ଜନତା ପାର୍ଟିକୁ ମଜବୁତ କରୁଛନ୍ତି। ଆମେ ମଧ୍ୟ ଆଶା କରୁଛୁ ଯୋଉ 700 କୋଟି ଡାଲି ଦୁର୍ନୀତି ହେଇଥିଲା ତାର ତଦନ୍ତ କରାଯାଉ। ଏ ଛୋଟିଆ ମୋଟିଆ ଦୁର୍ନୀତି ନୁହେଁ। ଯୋଉ ଡାଲି ଦୁର୍ନୀତି ପାଇଁ ତିନି ତିନୋଟି ଆଇଏଏସ୍ ବଳି ପଡ଼ିଥିଲେ, ଏ ତଦନ୍ତ କାହିଁକି ଧୀମା ଗତିରେ ଅଛି? ଯେତେବେଳେ ବିରଜା ମୂର୍ତ୍ତି ବଦଳ ଘଟଣାକୁ ନେଇକି ତତ୍କାଳୀନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇଙ୍କ ନାଁ ଆସିଥିଲା, ସେ ତଦନ୍ତ କୁଆଡ଼େ ଗଲା? ଏ ତଦନ୍ତ ଆମେ ଛୁଆବେଳୁ ଶୁଣି ଶୁଣିକି ଆସୁଛୁ, ଏ ତଦନ୍ତ କୁଆଡ଼େ ଚାଲିଗଲାଣି? ଠିକ୍ ସେଇଭଳି ଯାଜପୁରରେ ମଧ୍ୟ ଯୋଉ ହିମାଂଶୁ ସାହୁଙ୍କୁ ଆକ୍ରମଣ କରିଥିଲେ ବବି ଦାସଙ୍କର ଗୋଷ୍ଠୀ, ସେ ତଦନ୍ତ ମଧ୍ୟ ଆଜି ପର୍ଯ୍ୟନ୍ତ ବର୍ଷେ 2 ମାସ ହେଇଗଲାଣି, ସାମ୍ନାକୁ ଆସିପାରିଲା ନାହିଁ। କିନ୍ତୁ ଯୋଉ ଭରସା ବିଶ୍ୱାସ କରିକି ରାଜ୍ୟବାସୀ ଗୋଟେ ସରକାରକୁ ବିଜୟ ଲାଭ କରିଥିଲେ, ଅନେକ ବଡ଼ ବଡ଼ ଦୁର୍ନୀତି ଆସିବ। ଯେତେବେଳେ ବି ଆପଣ ଦେଖୁଥିବେ ବର୍ତ୍ତମାନ ସରକାରରେ କୋଉଠି ଜଣେ ମହିଳା ଆତ୍ମହତ୍ୟା କଲେ କିମ୍ବା ଆତ୍ମଦାହ କଲେ କିମ୍ବା କୋଉଠି ହତ୍ୟା ହେଇଗଲେ, ଭାରତୀୟ ଜନତା ପାର୍ଟିକୁ ପାଣି ପିଉଥିବା ବିଜେଡି ତାଙ୍କ ଉପରେ ଏପର୍ଯ୍ୟନ୍ତ କାହିଁକି ମୋହନ ମାଝୀ ଆଉ ମନମୋହନ ବାବୁଙ୍କ ସରକାର ଆକ୍ସନ ନେଇପାରୁନି, ଯାହାକୁ ରାଜ୍ୟବାସୀ ଏବେ ବି ଅପେକ୍ଷା କରିକି ରହିଛନ୍ତି। ଆପଣ ଯେତେବେଳେ ଦୁର୍ନୀତିର କଥା ଆସୁଛି, ଯାଜପୁର ଆଡ଼ୁ ବେଶୀ ଜୋର ପେଲି ହେଇକି ଆସୁଛି। ଅପରପକ୍ଷରେ କେଉଁଝର ଜିଲ୍ଲାରେ ମଧ୍ୟ ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତି ଥିଲେ, ସେମାନେ ମନ ଇଚ୍ଛା ମଧ୍ୟ ଖଣି ଖାଦାନକୁ ଲୁଟ୍ କରିକି ରାଜଚକ୍ର ଆରେଷ୍ଟ ହେଇକି ବେଲରେ ବାହାରିଗଲେଣି। କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ ପରୀ ଅପହରଣ କଥା ଆସୁଥିଲା, ମମିତା ଅମର ହତ୍ୟାକାଣ୍ଡ ଆସିଲା, ଇତିଶ୍ରୀ, ମାଧବୀଲତା, ବେବିନା, ଏମିତି ଅନେକ ଲୋକଙ୍କ କଥା ମଧ୍ୟ ସାମ୍ନାକୁ ଆସିଥିଲା। ଏସବୁ ତଦନ୍ତ ଉପରେ ଯଦି ଭାରତୀୟ ଜନତା ପାର୍ଟି ଟିକେ ନଜର ଦିଅନ୍ତା, ହୁଏତ ଏ ଦଳରେ ଯେଉଁମାନେ ଆଜି ମୋହନ ମାଝୀଙ୍କୁ ଆଇନା ଦେଖାଉଛନ୍ତି, ସେମାନଙ୍କ ମୁହଁଟି ନିଶ୍ଚୟ ବନ୍ଦ ହେଇଯାନ୍ତା। କାହିଁକି ନା ମୋହନ ମାଝୀଙ୍କ ଭଳି ସରଳ, ନିଷ୍କ୍ରିୟ, ସରଳ ଲୋକ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ସାଧାରଣ ଲୋକ ସହିତ ମିଶିବା ପାଇଁ ଭଲ ବି ଲାଗୁଛି। ସାଧାରଣ ଲୋକଟିର ଖାଇବା କଥାକୁ, ପେଟ କଥା ବୁଝିପାରୁଛନ୍ତି। ସେଭଳି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏଇଭଳି ନରରାକ୍ଷସମାନେ, ଆତ୍ମଗର୍ବୀମାନେ, ହରିଲୁଟ୍ କରୁଥିବା ଲୋକମାନେ ଯେଉଁ କମେଣ୍ଟ କରୁଛନ୍ତି, ନିହାତି ସେମାନଙ୍କ ମୁହଁ ବନ୍ଦ ହୁଅନ୍ତା। ଆଜି ଆମେ ଦେଖୁଛୁ ଅନେକ ସମୟରେ ଅରୁଣ ସାହୁ, ପ୍ରମିଳା ମଲ୍ଲିକ ଏତେ ଜୋରରେ ଚିଲେଇ କହୁଛନ୍ତି, କିନ୍ତୁ ସେଇ ଭାରତୀୟ ଜନତା ପାର୍ଟିର ନେତ୍ରୀମାନେ ଯାଇକି 2 ମାସ କାଳ ନୟାଗଡ଼ରେ ଉତ୍ପାତ କରୁଥିଲେ କି ପରୀ ଅପହରଣ ବା ପରୀ ହତ୍ୟାକାରୀ ବାବୁଲି ନାୟକ ହେଉଛନ୍ତି ଅରୁଣ ସାହୁଙ୍କର ଖାସ ଅନୁଗତ। କିନ୍ତୁ ଆଜି ପର୍ଯ୍ୟନ୍ତ ବାବୁଲି ନାୟକ କୁଆଡ଼େ ଗଲେ? ଅରୁଣ ସାହୁଙ୍କ କଥା ମାରଗୁଲି ସେ କବିତା ପଢ଼ିକି ତାଙ୍କ ଟାଇମ୍ ପାସ୍ କରୁଛନ୍ତି। ଲୋକମାନେ ଯେଉଁ ଭରସା କରିକି ବର୍ତ୍ତମାନର ସରଳ ମୁଖ୍ୟମନ୍ତ୍ରୀଙ୍କୁ ସାଥ ଦେଉଛନ୍ତି, ଇଏ ସାଥ ଦେବା ପାଇଁ 1 ବର୍ଷ 4 ମାସ ହେଇଗଲାଣି। ଲୋକମାନଙ୍କ ବିଶ୍ୱାସ ଭରସା ଅଛି। ଆଜି ବି ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଗୋଟେ ପରେ ଗୋଟେ ହତ୍ୟା ଚାଲିଛି, ରାହାଜାନୀ ଚାଲିଛି, ଧର୍ଷଣ ଚାଲିଛି। ଆଜି ଏସବୁ ଘଟଣା ପଛରେ କାର ହାତ ରହିଛି, ତାକୁ ମଧ୍ୟ ସାମ୍ନାକୁ ଅଣାଯିବା ଆବଶ୍ୟକତା ଅଛି। କାହିଁକିନା ମୋହନ ମାଝୀଙ୍କ ଉପରେ ସାଧାରଣ ଲୋକମାନେ ବହୁତ ବିଶ୍ୱାସ ଭରସା କରିଛନ୍ତି। ଜଣେ ସାଧାରଣ ଲୋକ ଯେତେବେଳେ ମୁଖ୍ୟମନ୍ତ୍ରୀ ହୁଏ, ନିହାତି ସମାଜର ତଳସ୍ତର ଲୋକମାନଙ୍କୁ ନ୍ୟାୟ ମିଳିବ ବୋଲି ମଧ୍ୟ ଆଶା ଥାଏ। ଏ ଆଶା ମଧ୍ୟ ଅଛି। ନିହାତି ବର୍ତ୍ତମାନର ସରକାର ଯାହା ଯୋଜନା କରୁଛନ୍ତି, ଯେଉଁଭଳି ଭାବେ ଲୋକଙ୍କ ସହିତ ଖୁଲମ ଖୁଲା ମିଶି ପାରୁଛନ୍ତି, ସାଧାରଣ ଲୋକଟେ ଆସିକି ମୁଖ୍ୟମନ୍ତ୍ରୀ ସହିତ ମିଶି କଥା ହେଇପାରୁଛି, ମୁଖ୍ୟମନ୍ତ୍ରୀ ଦପ୍ତରରେ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଦିନ ପ୍ରତ୍ୟେକ ସୋମବାର ଯାଇକି ଲୋକଙ୍କ ସହିତ ସିଧାସଳଖ କଥାବାର୍ତ୍ତା କରୁଛନ୍ତି। ଆଠୁ ବଡ଼ ଖୁସି ଦିନ ବୋଧେ ଗତ 24 ବର୍ଷ ଭିତରେ ଦେଖିବା ପାଇଁ ମିଳିନଥିଲା। କାହିଁକି ନା ନବୀନ ବାବୁ ନା ଓଡ଼ିଆ ବୁଝୁଥିଲେ ନା ଓଡ଼ିଆ କହୁଥିଲେ, ଆଉ ତାଙ୍କ ପାଖକୁ ଯାଉଥିବା ଲୋକମାନଙ୍କୁ 6 ଫୁଟ ଦୂରରେ, କାଳେ ନବୀନ ବାବୁଙ୍କ ଦେହରେ 33 ଭୋଲ୍ଟର କରେଣ୍ଟ ଅଛି, ତାଙ୍କୁ ଦୂରେ ରଖାଯାଉଥିଲା। କିନ୍ତୁ ଆଜି ନବୀନ ବାବୁଙ୍କ ଦେହ ଖରାପ ବି ହେଇଛି। ପୂର୍ବ ଅବସ୍ଥା ଛାଡ଼ନ୍ତୁ ଆଜ୍ଞା, ଯେତେବେଳେ ତାଙ୍କ ଶରୀର ଅସୁସ୍ଥ ଅଛି, ତାଙ୍କ ପଛରେ ରାଜ୍ୟବାସୀ ମଧ୍ୟ ଅନେକ ଦୂର ତାଙ୍କୁ ଭଲ ବି ପାଆନ୍ତି। ଏ ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ଭେଟ କରିବା ପାଇଁ ପାଣ୍ଡିଆନଙ୍କର ସାହାଯ୍ୟ ନେବା ପାଇଁ ପଡୁଛି। ଖାଲି ସାଧାରଣ ଲୋକଟେ ନୁହେଁ, ନେତାମାନଙ୍କୁ ମଧ୍ୟ। ଯେତେ ଯିଏ କହିଲେ ବି ଆମେ ଭେଟିକି ଆସିଛୁ, ତାଙ୍କ ବାସ୍ତବରେ ତାଙ୍କ କଲିଜାରେ ସେତିକି ଯୋଉ ରକ୍ତ ନାହିଁ, କହିପାରିବେନି ଯେ ବିନା ପାଣ୍ଡିଆନରେ ଆମେ ଯାଇକି ନବୀନ ନିବାସରେ ଗେଟ୍ ଖୋଲିକି ପଶିଗଲୁ। ତଥାପି ଓଡ଼ିଆମାନେ ସ୍ୱାଭିମାନୀ ନ ହେଇ କେତେଦାସ ହେଲେ ଜଣେ, ଆଉ ସମସ୍ତେ କାହିଁକି ଏତେ ତାଙ୍କ ପାଖରେ ଛୋଟ ହେଇକି ରହୁଛନ୍ତି, ତାହା ବଡ଼ ପ୍ରଶ୍ନ। ଆଜିର କାର୍ଯ୍ୟକ୍ରମକୁ ଦର୍ଶକ ବନ୍ଧୁ ଏଇଠି ରଖୁଛି। ଆଗାମୀ ଦିନରେ ରାଜ୍ୟ ରାଜନୀତିକୁ ନେଇ ଆଉ କ'ଣ କ'ଣ ନୂଆ ନୂଆ ଟ୍ୱିଷ୍ଟ ଆସୁଛି, ନିହାତି ଅପେକ୍ଷା କରନ୍ତୁ, ଦେଖିବେ। ଯଦି ଫୋକସ_ପ୍ଲସ ଆପଣଙ୍କୁ ଏକ ପଲିଟିକାଲ ଚ୍ୟାନେଲ ଭାବରେ ସବୁଠୁ ଲୋକପ୍ରିୟ ହେଇଥିବା ଚ୍ୟାନେଲ ଭାବରେ ଆପଣଙ୍କୁ ଭଲ ଲାଗୁଛି, ନିହାତି ସବସ୍କ୍ରାଇବ୍ କରିବେ ଆଉ ଫେସବୁକକୁ ଯାଇ ଫଲୋ କରିବେ। ଆପଣଙ୍କ କମେଣ୍ଟ ତାଳି ହଉ ଅବା ଗାଳି ନିହାତି ଦେବେ, କାହିଁକିନା ଆପଣମାନଙ୍କର କମେଣ୍ଟରେ ହିଁ ଆମକୁ କିଛି ଶିଖିବା ପାଇଁ ମିଳେ। ଆପଣଙ୍କ କମେଣ୍ଟ ମଧ୍ୟ ଜବାବ ଦେବା ପାଇଁ ଆଉ ଗୋଟେ ଏପିସୋଡ଼ ତିଆରି କରିବା ପାଇଁ ପଡ଼େ। ରହିଲି, ନମସ୍କାର।